So hello my dear students, welcome to Emers Classes. ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଧାତୁ ଅଧାତୁର ଲାଷ୍ଟ ପାର୍ଟ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କିପରି ଭାବରେ ଧାତୁମାନଙ୍କର ବୈଦ୍ୟୁତିକ ଶୋଧନ କରାଯାଏ ଏବଂ କିପରି ଭାବରେ ଧାତୁମାନଙ୍କୁ ସଂକ୍ଷାରଣରୁ ପ୍ରତିରୋଧ କରାଯାଏ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରି ଧାତୁର ଧାତୁପିଣ୍ଡରୁ ଆମେ ସମସ୍ତେ ଧାତୁ ଗୁଡ଼ିକ ପାଇଲେ, କିନ୍ତୁ ଏଇ ଯେଉଁ ଧାତୁ ଗୁଡ଼ିକ ରହିଛି, ଏ ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ନୁହନ୍ତି। ତେଣୁକରି ଏଗୁଡ଼ିକର ବୈଦ୍ୟୁତିକ ବିଶୋଧନ କରାଯାଏ, ଯାହାଦ୍ୱାରା ଏଥିରେ କିଛି ମିଶି ରହିଥିବା ଅପଦ୍ରବ ଗୁଡ଼ିକ ଅଲଗା ହୋଇଯାଏ। ବୁଝିହେଲା ପିଲାମାନେ? ତ କିପରି ଭାବରେ ଆମେ ଏହାକୁ ଅଲଗା କରିବା? ବର୍ତ୍ତମାନ ତୁମେମାନେ ଦେଖ, ଆମେ ଏକ କପର ଧାତୁ ନେବା, ଠିକ୍ ଅଛି? କପର ଧାତୁର କିପରି ଭାବରେ ଆମେ ବୈଦ୍ୟୁତିକ ବିଶୋଧନ କରିବା, ଟିକେ ଭଲ ଭାବରେ ଏଠାରେ ଲକ୍ଷ୍ୟ କର। ତ କପର ଧାତୁକୁ ଆମର ଏଠି ଯେଉଁପରି ଭାବରେ ଆମେ କ'ଣ କରିଥିଲେ, ଅଧିକ ପ୍ରତିକ୍ରିୟାଶୀଳ ଧାତୁର ନିଷ୍କାସନ କରିଥିଲେ, ସେହିପରି ଭାବରେ ଏଠାରେ ନିଆଯାଇଛି। ଏଠାରେ ଗୋଟେ ବିଦ୍ୟୁତ ଅଗ୍ର ରହିଛି ଏନୋଡ୍, ଗୋଟେ ବିଦ୍ୟୁତ ଅଗ୍ର ରହିଛି କ୍ୟାଥୋଡ୍। ବୁଝିହେଲା? ତ ଏହାକୁ କୌଣସି ଏକ ବିଦ୍ୟୁତର ଉତ୍ସରେ ଏଟାକୁ କନେକ୍ଟ କଲେ। ତ ବର୍ତ୍ତମାନ ଆମର ଯେଉଁ ଧାତୁକୁ ଆମେ କ'ଣ କରିବା, ପରିଷ୍କାର କରିବା ବା ଶୋଧନ କରିବା, ସେଇ ଧାତୁକୁ ଆମେ ଏନୋଡ୍ରେ ନେବା। ବୁଝିହେଲା? ସେଇ ଧାତୁର ଏକ ପତଳା ପାତକୁ ଆମେ ଏନୋଡ୍ରେ ନେବା। ସେମ୍ ଯଦି ଆମେ ଧାତୁର ଆମର ପୂର୍ବରୁ ଆମ ପାଖରେ ସେ ଧାତୁର କ'ଣ ଥିବ, ଶୁଦ୍ଧ ରୂପଟି ଥିବ, ତ ତାକୁ ଆମେ କ୍ୟାଥୋଡ୍ରେ ନେବା। ସେଇ ଧାତୁର ଶୁଦ୍ଧ ରୂପକୁ କ'ଣ କରିବା, କ୍ୟାଥୋଡ୍ରେ ନେବା। ଯେଉଁ ଧାତୁ ନେଇଛନ୍ତି ସେଇ ଧାତୁର ତରଳ କ୍ଲୋରାଇଡ୍ କିମ୍ବା ତରଳ ଯେଉଁ ସଲଫେଟ୍ ରହିଛି, ତାର କୌଣସି ଗୋଟେ ଲବଣକୁ ଆମେ ଏଠାରେ ବିଦ୍ୟୁତ ବିଶ୍ଳେଷକ ରୂପରେ ନେବା। ଆମେ ସେଟା କ'ଣ ପାଣି ବଦଳରେ ଏଠାରେ କ'ଣ କରିବା ନା, ଯେଉଁ ଧାତୁର ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ଏହି ଧାତୁର କ'ଣ କରିବା, ଏଠାରେ କ୍ଲୋରାଇଡ୍ ନେବା ବା ସଲଫେଟ୍ ନେବା। ତ ମନେକର ଆମେ ଏଠାରେ କପର ନେବା। କପର ଧାତୁ ଯଦି ନେଇଛନ୍ତି, ତ କପରର ବିଶୁଦ୍ଧକୁ ଆମର ଯେଉଁ କପରର ଅଶୁଦ୍ଧ ବା ଯେଉଁଥିରେ ଅପଦ୍ରବ ମିଶିକି ରହିଛି, ତାକୁ ଆମେ କେଉଁଠି ନେବା? ଏନୋଡ୍ରେ। କପରର ବିଶୁଦ୍ଧ ରୂପକୁ କେଉଁଠି ନେଲେ? କ୍ୟାଥୋଡ୍ରେ। ଏବଂ କପର ଯେହେତୁ ନେଇଛନ୍ତି, କପରର ଏକ ଲବଣ କପର ସଲଫେଟ୍ ୟୁଜ୍ କରିପାରିବା କିମ୍ବା କପର କ୍ଲୋରାଇଡ୍କୁ ଏଠାରେ ଆମେ ୟୁଜ୍ କରିବା। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କଲେ? ବିଦ୍ୟୁତ ପ୍ରୟୋଗ କଲେ। ବିଦ୍ୟୁତ ପ୍ରୟୋଗ କରିବା ମାତ୍ରେ ଏଠି ଯଦି କପର କ୍ଲୋରାଇଡ୍ ମନେକର ଆମେ ନେଇଛନ୍ତି, ଯଦି କପର କ୍ଲୋରାଇଡ୍ ନେଇଥିବା, ତ ବର୍ତ୍ତମାନ କେଉଁ କେଉଁ ଆୟନ ସୃଷ୍ଟି ହେବ? କପର ଆୟନ ସୃଷ୍ଟି ହେବ, କ୍ଲୋରିନ୍ର ଆୟନ ସୃଷ୍ଟି ହେବ। ତେଣୁକରି ଏଇ ଯେଉଁ କପରର ଆୟନ ରହିଛି ପିଲାମାନେ, ଏଇ କପରର ଆୟନକୁ ବର୍ତ୍ତମାନ ଆକର୍ଷଣ କରିବ କେଉଁ ଇଲେକ୍ଟ୍ରୋଡ୍, ଏନୋଡ୍ରେ ନା କ୍ୟାଥୋଡ୍? ଆମେ ସମସ୍ତେ ପଢ଼ିଥିଲେ ମାଇନସଟା ପ୍ଲସ୍କୁ ଆଟ୍ରାକ୍ଟ କରିବ। ତ କ୍ୟାଥୋଡ୍ର ବର୍ତ୍ତମାନ କ୍ୟାଥୋଡ୍ କାହାକୁ ଆଟ୍ରାକ୍ଟ କରିବ? ପ୍ଲସ୍କୁ, କାରଣ କ୍ୟାଥୋଡ୍ ହେଇଗଲା ମାଇନସ୍। ତ ମାଇନସ୍ ପ୍ଲସ୍କୁ ଯେତେବେଳେ ଆଟ୍ରାକ୍ଟ କରିବ, ଆମର ଯେଉଁ ଲବଣରେ ଆମର ଯେଉଁ କପର ଧାତୁ ରହିଛି, ଇଏ କପର ଧାତୁ ଯାଇକି କ'ଣ ହେବ ନା କ୍ୟାଥୋଡ୍ରେ ଜମା ହେବ। ଯେଉଁ ବିଶୁଦ୍ଧ ଧାତୁର ପାତ ନେଇଥିଲେ, ସେ ପାତ ଉପରେ ଯାଇକି ଆମର କପର ଧାତୁ ମାନେ ଜମା ହେବେ। ଯେତିକି ପରିମାଣର କପର ଧାତୁ ଇଏ ଆମର ଲବଣରୁ ଯାଇକି କ୍ୟାଥୋଡ୍ରେ ଜମା ହେବ, ସମ ପରିମାଣର କପର ଧାତୁ କ'ଣ ହେବ ନା ଆମର ଅଶୁଦ୍ଧ ରୂପ ଯେଉଁ ଏନୋଡ୍ରେ ନେଇଥିଲେ, ତାହା ଆସିକି ଏହି ଦ୍ରବଣରେ କ'ଣ ହେବ? ଦ୍ରବୀଭୂତ ହେବ। ବୁଝିହେଲା? ତ ଯେତେ ସବୁ କପର ଧାତୁ ଆମେ ଏଇ ଏନୋଡ୍ରେ ନେଇଥିବା, ଧୀରେ ଧୀରେ ତାହା ଦ୍ରବଣରେ ଦ୍ରବୀଭୂତ ହେଉଥିବ ଏବଂ ସମ ପରିମାଣର ଶୁଦ୍ଧ କପର ଧାତୁ ଯାଇକି କ୍ୟାଥୋଡ୍ରେ ଜମା ହେଉଥିବ। ତ ଆଉ ଯେଉଁ ଅପଦ୍ରବ ଗୁଡ଼ିକ ରହିଗଲା, ଏହି ଅପଦ୍ରବ ଗୁଡ଼ିକ ବର୍ତ୍ତମାନ ତଳେ ବସିଯିବେ। କେଉଁ ଜାଗାରେ? ଏନୋଡ୍ର ତଳେ, ଯାହାକୁ ଆମେ ଏନୋଡ୍ର କର୍ଦ୍ଦମ ବୋଲି କହିଥାନ୍ତି। ତ ପିଲାମାନେ, ଏହି ପଦ୍ଧତିକୁ ଅବଲମ୍ବନ କରି ଆମେ ବିଭିନ୍ନ ଧାତୁମାନଙ୍କର ପରିଷ୍କରଣ କରିଥାନ୍ତି, ଯାହାକୁ ଧାତୁର ବୈଦ୍ୟୁତିକ ପରିଷ୍କରଣ ପଦ୍ଧତି ବୋଲି କୁହାଯାଏ। ପିଲାମାନେ, ଏହି ପଦ୍ଧତି ଦ୍ୱାରା ଆମେ ସମସ୍ତେ ଧାତୁକୁ ପରିଷ୍କାର ରୂପରେ ବା ଶୁଦ୍ଧ ରୂପରେ ଆମେ ସମସ୍ତେ ପାଇଥାନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସଂକ୍ଷାରଣ। ସଂକ୍ଷାରଣ ବିଷୟରେ ଆମେ ସମସ୍ତେ ପ୍ରଥମ ଅଧ୍ୟାୟରେ କିଛି କଥା ଆଲୋଚନା କରିଥିଲେ। ତେବେ ଆଜିର ଅଧ୍ୟାୟରେ ଆମେ ଏହି ସଂକ୍ଷାରଣ ଦ୍ୱାରା ହେଉଥିବା କ୍ଷତି ଗୁଡ଼ିକ ବିଷୟରେ ଜାଣିବା। ତୁମେ ସମସ୍ତେ ପିଲାମାନେ ରୂପାର ଯେଉଁ ଅଳଙ୍କାର ସବୁ ରହିଛି, ଏହାକୁ ପୁରୁଣା ହୋଇଗଲା ପରେ ଏହା ଉପରେ କଳା ରଙ୍ଗର ଆସ୍ତରଣ ପଡ଼ିଯାଇଥିବାର ଦେଖିଥିବ। କପର ଯେଉଁ ରହିଛି, ବୁଝିହେଲା, ତମ୍ବାକୁ ତୁମେମାନେ ଦେଖିଥିବ, କାରଣ ତମ୍ଭାର ଠାକୁର ବାସନ କିଛି ରହିଥାଏ, ମୁଦି ରହିଥାଏ। ଏହା ଅଧିକା ଦିନ ପର୍ଯ୍ୟନ୍ତ ରହିଗଲେ ଏହା ଉପରେ ସବୁଜ ରଙ୍ଗର ଆସ୍ତରଣ ପଡ଼ିଯାଏ। ସାଧାରଣ ଭାବରେ ଲୁହା ଉପରେ ତୁମେ ସମସ୍ତେ ବାଦାମୀ ରଙ୍ଗର ଆସ୍ତରଣ ତ ନିହାତି ଭାବରେ ଦେଖିଥିବ। ତେବେ ଏହି ଯେଉଁ ଆସ୍ତରଣ ସବୁ ସୃଷ୍ଟି ହେଉଛି, ଏହାର କାରଣ ହେଉଛି ସଂକ୍ଷାରଣ। ସଂକ୍ଷାରଣ ଦ୍ୱାରା କ'ଣ ହୋଇଥାଏ? ଏ ଧାତୁମାନଙ୍କର କ୍ଷୟ ହୋଇଥାଏ, ଏ ଧାତୁମାନେ କ୍ଷୟିତ ହୋଇଥାନ୍ତି। ବୁଝିହେଲା? ତେବେ ଆମର ଯେଉଁ ରୂପା ରହିଛି, ରୂପାଟା କଳା ପଡ଼ିବାର କାରଣ କ'ଣ?
କ'ଣ? କାରଣ ରୂପା ଯେତେବେଳେ ସଲଫର ସହିତ ପ୍ରତିକ୍ରିୟା କରେ, ସେତେବେଳେ ସିଲଭର ସଲଫାଇଡ୍ ସୃଷ୍ଟି କରେ, ଯାହାର ରଙ୍ଗ ହେଇଗଲା କଳା। ତେଣୁକରି ରୂପା କ'ଣ ହେଇଯାଏ? କଳା ପଡ଼ିଯାଏ। ଏମାନେ ନିଜର ଔଜ୍ଜଲ୍ୟତା ଗୁଣକୁ ହରାଇ ବସନ୍ତି। କପର ଯେଉଁ ରହିଥାଏ, କପର କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ପ୍ରତିକ୍ରିୟା କରି କପର କାର୍ବୋନେଟ୍ ସୃଷ୍ଟି କରିନିଏ। ବୁଝିହେଲା ତ? କପର କାର୍ବୋନେଟ୍ ସୃଷ୍ଟି କରିବା ଦ୍ୱାରା ଏହା କ'ଣ ହେଇଯାଏ? ସବୁଜ ରଙ୍ଗରେ ପରିଣତ ହୋଇଯାଏ। ତ କପର ଯେତେବେଳେ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରେ ବା କପର କାର୍ବୋନେଟ୍ ସୃଷ୍ଟି କରେ, ସୃଷ୍ଟି କରିକି କେଉଁ ରଙ୍ଗରେ ପରିଣତ ହୁଏ? ସବୁଜ। ରୂପା ହେଇଗଲା କ'ଣ? ସିଲଭର ସଲଫାଇଡ୍ ହେଇକି କଳା ରଙ୍ଗ ହେଲା। ସେଇଭଳି ଯେଉଁ ଲୁହା ରହିଛି, ଲୁହା କ'ଣ ହୁଏ ନା ଆମର ବାୟୁ ସହିତ ଏବଂ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରି କ'ଣ ହୁଏ ନା ଲୁହାରେ କଳଙ୍କି ଲାଗିଯାଏ। ଲୁହାରେ କଳଙ୍କି ଲାଗିବା ଦ୍ୱାରା ଏହା ବାଦାମୀ ରଙ୍ଗରେ ପରିଣତ ହୁଏ। ତ ପିଲାମାନେ ଦେଖ, ଏଠାରେ ଯେଉଁ ଲୁହାରେ କଳଙ୍କି ଲାଗିଲା, ଏହା ହେଇଗଲା Fe2O3.XH2O। XH2O କାହିଁକି ଏଠାରେ କୁହାଗଲା? କାରଣ ଏହାକୁ ଆମେ ଗୋଟେ ପରୀକ୍ଷା ଦ୍ୱାରା ପ୍ରଥମେ ଆଗେ ବୁଝି ନେବା ଯେ କିପରି ଭାବରେ ଏଠାରେ କ'ଣ ହେଲା, ଲୁହାରେ କଳଙ୍କି ଲାଗିଲା। ଦେଖ ପିଲାମାନେ, ଏଠାରେ ତିନୋଟି ଟେଷ୍ଟ ଟ୍ୟୁବ୍ ନିଆଯାଇଛି। ତିନୋଟି ଟେଷ୍ଟ ଟ୍ୟୁବ୍କୁ ଆମେ ଏ, ବି, ସି ଭାବରେ ନାମିତ କରିଦେଲେ। ପ୍ରତ୍ୟେକରେ ଆମେ ଦୁଇଟି ଲେଖାଏଁ ଲୁହା କଣ୍ଟା ନେଇଗଲେ ଏବଂ ଦୁଇଟାରେ ଆମେ କ'ଣ କରେ ପାଣି ପୁରାଇ ଦେଲେ ଏବଂ ଆଉ ଗୋଟେରେ ଆମେ ନେଇଗଲେ କିଛି କ୍ୟାଲସିୟମ୍ କ୍ଲୋରାଇଡ଼ର ସ୍ଫଟିକ। ବୁଝିହେଲା? ଦୁଇଟାରେ ଆମେ ପାଣି ପୁରାଇଲେ, ଗୋଟାରେ ନେଇଗଲେ କ୍ୟାଲସିୟମ୍ କ୍ଲୋରାଇଡ଼ର ସ୍ଫଟିକ। ପ୍ରଥମ ଏରେ ଆମେ କ'ଣ କଲେ? ଗୋଟେ କର୍କ ଜରିଆରେ ତାକୁ ବନ୍ଦ କରିଦେଲେ। ବିରେ କ'ଣ କଲେ? କିଛି ତେଲ ପକାଇଦେଲେ। ତେଲ ପକାଇ ସାରିଲା ପରେ ଏହାକୁ କର୍କ ଜରିଆରେ ବନ୍ଦ କରିଦେଲେ। ସିଟାରେ ଆମେ ଡାଇରେକ୍ଟଲି କର୍କ ଜରିଆରେ ଏହାକୁ ବନ୍ଦ କରିଦେଲେ। ଏହାକୁ ଆମେ କିଛି ଦିନ ପର୍ଯ୍ୟନ୍ତ ରଖିଦେବା ଗୋଟେ ଜାଗାରେ। ରଖିସାରିବା ପରେ ଆମେ ଯେତେବେଳେ ଆଣିକରି ଦେଖିବା, ଏଠାରେ ଏ ଟେଷ୍ଟ ଟ୍ୟୁବ୍ରେ ଥିବା ଲୁହାଟି ବାଦାମୀ ରଙ୍ଗ ଧାରଣ କରିଥିବ, କିନ୍ତୁ ବି ଆଉ ସିରେ ଥିବା ଯେଉଁ ଆମର ଲୁହା କଣ୍ଟା ଗୁଡ଼ିକ ଉପରେ କଳଙ୍କି ଲାଗିନଥିବ। ତ ଏହାର କାରଣ କ'ଣ, ବର୍ତ୍ତମାନ ଆମେ ବୁଝିବା। ତ ଦେଖ ପିଲାମାନେ, ଯେଉଁ ଏଟା ରହିଲା, ଏରେ ଆମର କ'ଣ ରହିଲା? ଜଳ ସଂସ୍ପର୍ଶରେ ତ ଲୁହା ଆସିଲା, ତା ସହିତ ଆମର ଯେଉଁ ଜାଗାଟା ଫାଙ୍କା ଅଛି ସେ ଜାଗାରେ ବାୟୁ ଅଛି, କାରଣ ଶୂନ୍ୟ ସ୍ଥାନରେ ବାୟୁ ରହିଥାଏ। ତ ଏହା ଜଳ ଆଉ ବାୟୁ ସଂସ୍ପର୍ଶରେ ଆସି ଏଠାରେ କଳଙ୍କି ସୃଷ୍ଟି ହେଲା। ବୁଝିହେଲା? କିନ୍ତୁ ଯଦି ଆମେ ବିକୁ ଦେଖିବା, ଏଠାରେ ତାହା ଜଳ ସଂସ୍ପର୍ଶରେ ଆସୁଥିଲା, କିନ୍ତୁ ବାୟୁ ସଂସ୍ପର୍ଶରେ ଆସିଲା ନାହିଁ, କାରଣ ଆମେ ଏଠାରେ ତେଲ ରଖିଦେଇଥିଲେ। ବୁଝିହେଲା? ଗ୍ରୁପ୍ ଯଦି ଆମେ ସି ଟେଷ୍ଟ ଟ୍ୟୁବ୍କୁ ଦେଖିବା, ତ ସି ଟେଷ୍ଟ ଟ୍ୟୁବ୍ରେ କ'ଣ ହେଲା? ଏଠାରେ ଯେଉଁ କ୍ୟାଲସିୟମ୍ କ୍ଲୋରାଇଡ଼୍ ନେଇଥିଲେ, କ୍ୟାଲସିୟମ୍ କ୍ଲୋରାଇଡ଼୍ର କାମ ହେଉଛି କ'ଣ? ଏହା ବାୟୁରେ ଥିବା ଜଳୀୟ ବାଷ୍ପକୁ ଶୋଷି ନିଏ। ତେଣୁକରି ଯେହେତୁ ଏଠାରେ ଜଳୀୟ ବାଷ୍ପ ପୁରା ଶୋଷି ହେଇଗଲା, କେବଳ ବାୟୁ ରହିଲା, ଜଳ ରହିଲା ନାହିଁ, ତେଣୁକରି ଏଠାରେ ମଧ୍ୟ କଳଙ୍କି ଲାଗିଲା ନାହିଁ। ତ ପିଲାମାନେ, ଆମେ କ'ଣ ବୁଝିଲେ? ଲୁହାରେ କଳଙ୍କି ଲାଗିବାକୁ ହେଲେ ଜଳ ଦରକାର ଏବଂ ତା ସହିତ ବାୟୁ ଦରକାର। ଆର୍ଦ୍ର ବାୟୁ ସହିତ ଲୁହା ପ୍ରତିକ୍ରିୟା କରି କ'ଣ କରେ ନା କଳଙ୍କି ସୃଷ୍ଟି କରେ। ତେଣୁକରି ଏଠାରେ ଲେଖା ହେଇଥିଲା Fe2O3 oxygen ସହ ପ୍ରତିକ୍ରିୟା କରି ହେଇଗଲା କ'ଣ? Fe2O3। ତା ସହିତ ଜଳ ସହିତ ମଧ୍ୟ ପ୍ରତିକ୍ରିୟା କରେ, ତାର ପରିମାଣ ଏଠାରେ XH2, ଅର୍ଥାତ୍ ବିଭିନ୍ନ ପ୍ରକାରର ଗୋଟେ ହେଇପାରେ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଆବଶ୍ୟକ ପରିମାଣର ଏଠାରେ କ'ଣ ଜଳ ଅଣୁ ମିଶିକରି ଏଠାରେ ରଷ୍ଟ ବା ଆଇରନ୍ ସୃଷ୍ଟି କରେ। ବୁଝିହେଲା ପିଲାମାନେ? ଆମେ ସମସ୍ତେ ଜାଣିଲେ କିପରି ଭାବରେ ଆମର କ'ଣ ହେଲା, ଲୁହାରେ କଳଙ୍କି ଲାଗିଲା। ଏହି ଲୁହାରେ କଳଙ୍କି ଲାଗିବା ଦ୍ୱାରା ଲୁହାର କ୍ଷତି ମଧ୍ୟ ହେଲା। ତ ଆମେମାନେ ବର୍ତ୍ତମାନ ପିଲାମାନେ ବୁଝିବା କିପରି ଭାବରେ ଗୋଟେ ଧାତୁକୁ ଏହି ସଂକ୍ଷାରଣରୁ ଆମେ ପ୍ରତିରୋଧ କରିବା। ତେବେ ସଂକ୍ଷାରଣର ପ୍ରତିରୋଧର ବିଭିନ୍ନ ଉପାୟ ରହିଛି। ଆମେ ଦେଖିଲେ କ'ଣ, ଯଦି ଧାତୁ ବାୟୁ ସଂସ୍ପର୍ଶରେ ଆସୁଛି କିମ୍ବା କାହା ସଂସ୍ପର୍ଶରେ ଆସୁଛି, ତେବେ ତାହା ସଂକ୍ଷାରଣ ଘଟୁଛି। ତ ଆମେ ଯଦି ତାକୁ ବାୟୁ ସଂସ୍ପର୍ଶରେ ହିଁ ଆସିବା ପାଇଁ ଦେବା, ମାନେ ତାହେଲେ ଯଦି ଆମେ ତାକୁ ବାୟୁ ସଂସ୍ପର୍ଶରେ ନ ଆସିବାକୁ ଦେବା, ତାହେଲେ କ'ଣ ହେବ? ସଂକ୍ଷାରଣରୁ ପ୍ରତିରୋଧ ହେଇପାରିବ। ତ ଆମେ ମନେକର ଗୋଟେ କେଉଁ କେଉଁ ପଦ୍ଧତି ଅବଲମ୍ବନ କରିକି ଆମେ ସଂକ୍ଷାରଣରୁ ପ୍ରତିରୋଧ କରିପାରିବା, ଯେମିତିକି ରଙ୍ଗ ଲଗାଇବା, ତେଲ ଲଗାଇବା, ଗ୍ରିଜିଂ ଲଗାଇବା, ଗାଲଭାନାଇଜିଂ କରିବା କିମ୍ବା ତୁମର ଏନୋଡାଇଜିଂ କରିବା କିମ୍ବା ମିଶ୍ର ଧାତୁ ଫର୍ମେସନ୍ କରିବା। ଏଇଗୁଡ଼ାକ ସବୁ କରିକି ଆମେ ଗୋଟେ ଧାତୁକୁ ସଂକ୍ଷାରଣରୁ ପ୍ରତିରୋଧ କରିଥାନ୍ତି। ତ ରଙ୍ଗ ଯଦି ଆମେ ଗୋଟେ ଧାତୁ ଉପରେ ଲଗାଇଦେଲେ, ତ ରଙ୍ଗ ଲଗାଇବା ଦ୍ୱାରା ଧାତୁ ଉପରେ ଗୋଟେ ଆସ୍ତରଣ ଚଢ଼ିଗଲା, ଯାହାଫଳରେ ଆଉ ବାୟୁ ସଂସ୍ପର୍ଶରେ ତାହା ଆସିଲା ନାହିଁ। ବୁଝିଗଲା କି? ଆମେ ଯଦି ବର୍ତ୍ତମାନ ଗୋଟେ ଲୁହା ଉପରେ ରଙ୍ଗ ଲଗେଇକି ତାକୁ ଆମେ ପାଣିରେ ବୁଡ଼େଇଥାନ୍ତେ, ତାହେଲେ ସେଥିରେ କ'ଣ କଳଙ୍କି ଲାଗିଥାନ୍ତା କି? ଲାଗିନଥାନ୍ତା, କାରଣ ନା ସେ ଜଳର କଣ୍ଟାକ୍ଟରେ ଆସିଥାନ୍ତା ଲୁହାଟି, ନା ବାୟୁର କଣ୍ଟାକ୍ଟରେ ଆସିଥାନ୍ତା। ବୁଝିଗଲା? ତେଲ ଲଗାଇବା ବା ଗ୍ରିଜିଂ ଲଗାଇବା। ଗ୍ରିଜିଂ ଲଗାଇଲେ ମଧ୍ୟ କଣ୍ଟାକ୍ଟରେ ଆସିବନି। ଗାଲଭାନାଇଜେସନ୍ ଯେଉଁ ରହିଛି ପିଲାମାନେ, ଏଇ ଯେଉଁ ଗାଲଭାନାଇଜେସନରେ କ'ଣ କରାଯାଏ? ଲୁହା କିମ୍ବା ଷ୍ଟିଲ୍ ଉପରେ ଆମର ଜିଙ୍କର ପ୍ରଲେପ ଦେଇ ଦିଆଯାଏ। କାହାର? ଜିଙ୍କର। ଜିଙ୍କର ପ୍ରଲେପ ଦେଇଦେଲା ପରେ ତ ଏହା ଆଉ ଆମର ଆଇରନ୍ ଯେଉଁ ରହିଲା ବା ଷ୍ଟିଲ୍ ରହିଲା, ତାହା ଆଉ ବାୟୁ ସଂସ୍ପର୍ଶରେ ଆସିବନି, ଯାହାଫଳରେ ସଂକ୍ଷାରଣ ହେବ ନାହିଁ। ଏନୋଡାଇଜିଂ ଆମେ ସମସ୍ତେ ପଢ଼ିଥିଲେ। ଏନୋଡାଇଜିଂରେ କ'ଣ ହୁଏ? ଏଲୁମିନିୟମ ଉପରେ ଅକ୍ସାଇଡ୍ର ପ୍ରଲେପ ଦେଇ ଦିଆଯାଏ। ବୁଝିହେଲା? ଏଲୁମିନିୟମ ଉପରେ ଅକ୍ସାଇଡ୍ର ପ୍ରଲେପ ଦେଇ ଦିଆଗଲେ ଏଲୁମିନିୟମ ଧାତୁର ମଧ୍ୟ ଆଉ ସଂକ୍ଷାରଣ ହୁଏ ନାହିଁ। ଶେଷରେ ରହିଲା ପିଲାମାନେ କ'ଣ?
ମିଶ୍ର ଧାତୁ ତିଆରି। ତେବେ ମିଶ୍ର ଧାତୁ ମଧ୍ୟ ପ୍ରସ୍ତୁତ କରି ଆମେ ସମସ୍ତେ କ'ଣ କରିଥାନ୍ତି? ଧାତୁକୁ ସଂକ୍ଷାରଣରୁ ପ୍ରତିରୋଧ କରିଥାନ୍ତି। ତେବେ ମିଶ୍ର ଧାତୁର ଆବଶ୍ୟକତା କ'ଣ ରହିଛି? ଆମର ଯେଉଁ ଶୁଦ୍ଧ ଧାତୁ ରୂପରେ ଆମର ଯଦି ଲୁହାକୁ ଆମେ ଶୁଦ୍ଧ ରୂପରେ ଦେଖିବା, ତ ଲୁହାଟା ଅତ୍ୟନ୍ତ ନରମ ହୋଇଥାଏ, ବିଶୁଦ୍ଧ ଲୁହାଟି, ଯାହାକୁ ଆମେ ବ୍ୟବହାର କରିପାରିବା ନାହିଁ। ଏହାକୁ ଯଦି ଆମେ ତାପ ଦେବା, ଏହା ବହୁତ ପ୍ରସାରିତ ହୋଇଯାଏ। ତେଣୁକରି ଯଦି ଲୁହାରେ ଆମେ 0.05% ମାତ୍ରାରେ କାର୍ବନ ମିଶାଇ ଦିଅନ୍ତି, ତାପରେ ଲୁହାଟି ଆମର ଶକ୍ତ ହୋଇଯାଏ। ଠିକ୍ ସେହିପରି ଭାବରେ ଆମେ ଯଦି 24 କ୍ୟାରେଟ୍ ସୁନା କଥା ଦେଖିବା, ବୁଝିହେଲା, ଯାହାକୁ ଆମେ ବିଶୁଦ୍ଧ ସୁନା ବୋଲି କୁହନ୍ତି, ତ 24 କ୍ୟାରେଟ୍ ସୁନାଟା ହେଉଛି ପିଲାମାନେ ପୁରା ନରମ, ଯେଉଁଥିରେ ଆମେ କୌଣସି ଅଳଙ୍କାର ତିଆରି କରିପାରିବା ନାହିଁ। ତ ଏହି 24 କ୍ୟାରେଟ୍ ସୁନାରେ ଆମେ କ'ଣ କରନ୍ତି ନା 22 କ୍ୟାରେଟ୍ ସୁନା ନେଇକି ସେଥିରେ ଦୁଇ ଭାଗ କ'ଣ କରନ୍ତି, ରୂପା କିମ୍ବା ତମ୍ଭାକୁ ମିଶାଇ ଦିଅନ୍ତି, ଯାହାଫଳରେ ସେ ସୁନାଟି କଠିନ ହୋଇଯାଏ, ଯେଉଁଥିରେ ଆମେ ଅଳଙ୍କାର ପ୍ରସ୍ତୁତ କରିପାରିବା। ବୁଝିହେଲା? ତାମାନେ ଆମେ ଯଦି 24 କ୍ୟାରେଟ୍ ସୁନା କଥା, ଆମେ ଯେଉଁ ବଜାରରେ ଆମକୁ ଯେଉଁ ସୁନା ମିଳୁଛି, 24 କ୍ୟାରେଟ୍ ସୁନା ମାନେ ସେଥିରେ କ'ଣ ରହୁଛି? 22 ଭାଗ ସୁନା ରହୁଛି ଏବଂ ଦୁଇ ଭାଗ ସେଥିରେ ରୂପା ଏବଂ ତମ୍ଭା ରହୁଛି। ବୁଝିହେଲା ପିଲାମାନେ? ତ ଏହିପରି ଭାବରେ ଆମର ବିଭିନ୍ନ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ମିଶ୍ର ଧାତୁ ପ୍ରସ୍ତୁତ କଲେ କ'ଣ ହେବ? ଆମର ଆବଶ୍ୟକ ମୁତାବକ ଆମେ କ'ଣ କରନ୍ତି ନା ଧର୍ମକୁ ପାଇପାରନ୍ତି। ଆମର ଯେଉଁ ଆମାଲଗମ୍ ରହିଲା, ଆମାଲଗମ୍ ହେଉଛି କ'ଣ ନା ପାରଦର ଗୋଟେ ମିଶ୍ର ଧାତୁ। ତ ଆମାଲଗମ୍ ବିଭିନ୍ନ ପ୍ରକାର ହୋଇପାରେ, ଯେମିତିକି ସୋଡ଼ିୟମ୍ ଆମାଲଗମ୍। ଯଦି ସୋଡ଼ିୟମ୍ ସହିତ ପାରଦ ମିଶିଗଲା ତ ସୋଡ଼ିୟମ୍ ଆମାଲଗମ୍। ଠିକ୍ ସେଇଭଳି ପୋଟାସିୟମ୍ ଆମାଲଗମ୍, ଯଦି ପୋଟାସିୟମ୍ ସହିତ ଆମର ମିଶିଗଲା କ'ଣ, ପାରଦ ବା ମର୍କ୍ୟୁରି ମିଶିଗଲା, ତାକୁ ଆମେ କହିବା କ'ଣ? ସୋଡ଼ିୟମର ଆମାଲଗମ୍। ବୁଝିହେଲା? ପୋଟାସିୟମର ଆମାଲଗମ୍। ତ ଆମାଲଗମ୍ କହିଲେ କାହାର ମିଶ୍ର ଧାତୁ? ପାରଦର, ବୁଝିହେଲା, ବା ମର୍କ୍ୟୁରିର ମିଶ୍ର ଧାତୁ। ଠିକ୍ ସେହିପରି ଅନ୍ୟାନ୍ୟ ମିଶ୍ର ଧାତୁ ଗୁଡ଼ିକ ଦେଖିବା, ଯେମିତିକି ପିତ୍ତଳ। ବୁଝିହେଲା? ପିତ୍ତଳ ଆମର ତିଆରି ହେଇଛି କେମିତି? ତ କପର ଆଉ ଜିଙ୍କ ମିଶିକି, ତମ୍ବା ଆଉ ଜିଙ୍କ ମିଶିକି ଆମର ପିତ୍ତଳ ତିଆରି ହେଇଛି। ଠିକ୍ ସେହିପରି ଭାବରେ ଆମେ ଯଦି ଦେଖିବା ଆମର ବ୍ରୋଞ୍ଜ, ବ୍ରୋଞ୍ଜ ତିଆରି ହେଇଛି କେମିତି ନା କପର ଆଉ ଟିଣ ମିଶିକି। ବୁଝିହେଲା? ତ କପର ଆଉ ଟିଣ ମିଶିକି ତିଆରି ହେଇଛି ଆମର ବ୍ରୋଞ୍ଜ। ତାପରେ ଯଦି ଦେଖିବା ସୋଲ୍ଡର କଥା ଯଦି ଦେଖିବା, ଯାହାକୁ ଆମର ବିଭିନ୍ନ ବିଦ୍ୟୁତ ଯନ୍ତ୍ରପାତିକୁ ଆମର ଝଳେଇ କରିବାରେ ବ୍ୟବହାର କରାଯାଏ, ତ ସୀସା ପିବି ଏବଂ ଟିଣ ମିଶିକି ଆମର ସୋଲ୍ଡର ଧାତୁକୁ ତିଆରି କରାଯାଇଥାଏ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ସମସ୍ତେ ଜାଣିଲେ କିପରି ଭାବରେ ମିଶ୍ର ଧାତୁ ସବୁ ପ୍ରସ୍ତୁତ କରାଗଲା, ବିଭିନ୍ନ ମିଶ୍ର ଧାତୁ ଗୁଡ଼ିକ ବିଷୟରେ ଜାଣିଲେ। ତେବେ ଏଇ ଯେଉଁ ମିଶ୍ର ଧାତୁ ଗୁଡ଼ିକ, ଏଗୁଡ଼ିକ ଧାତୁ ଧାତୁର ମିଶ୍ରଣ ହୋଇପାରେ କିମ୍ବା ଧାତୁ ଓ ଅଧାତୁର ମିଶ୍ରଣ ହୋଇପାରେ। ତେବେ ମିଶ୍ର ଧାତୁ କ'ଣ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ। ମିଶ୍ର ଧାତୁ ହେଉଛି କ'ଣ ନା ଏହା ହେଉଛି ଆଲୟ ବୋଲି ମଧ୍ୟ ଏହାକୁ କୁହାଯାଏ। ଏହା ହେଉଛି ଧାତୁ କିମ୍ବା ଧାତୁର ଏକ ସମଜାତୀୟ ମିଶ୍ରଣ କିମ୍ବା ଧାତୁ ଓ ଅଧାତୁର ସମଜାତୀୟ ମିଶ୍ରଣ। ବୁଝିହେଲା? ଏଥିରେ ଧାତୁ ଧାତୁକୁ ନେଇକି ମିଶ୍ର ଧାତୁ କରିପାରିବା କିମ୍ବା ଧାତୁ ସହିତ ଅଧାତୁକୁ ମିଶାଇକି ମିଶ୍ର ଧାତୁ କରିପାରିବା। ବୁଝିହେଲା? ବିଭିନ୍ନ ମିଶ୍ର ଧାତୁର ଉଦାହରଣ ମଧ୍ୟ ଆମେ ସମସ୍ତେ ଦେଖିଲେ। ତେବେ ପିଲାମାନେ, ଆମେ ସମସ୍ତେ କିପରି ଭାବରେ ସଂକ୍ଷାରଣରୁ ପ୍ରତିରୋଧ କରିବା ସେ ସବୁ ପଦ୍ଧତି ଗୁଡ଼ିକ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ପିଲାମାନେ, ଆମର ବହିରେ ଗୋଟେ ଟେବୁଲ ଭିତରେ ଗୋଟେ ଲୌହ ସ୍ତମ୍ଭ କଥା ଦିଆଯାଇଛି, ଯେଉଁ ଲୌହ ସ୍ତମ୍ଭଟି ଆମର ଦିଲ୍ଲୀର କୁତବ ମିନାର ପାଖରେ ରହିଛି, ଯାହାକୁ ପାଖାପାଖି 1600 ବର୍ଷ ପୂର୍ବେ ଆମର କାରିଗରମାନେ ତିଆରି କରିଥିଲେ। ସେମାନେ ଏହାକୁ କେଉଁ କୌଶଳରେ ପ୍ରସ୍ତୁତ କରିଥିଲେ ଯେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ କଳଙ୍କିରୁ ପ୍ରତିରୋଧ ହୋଇକରି ରହିଛି। ଏହି ଲୌହ ସ୍ତମ୍ଭର ଉଚ୍ଚତା ପାଖାପାଖି ହୋଇଛି ଆମର 8 ମିଟର ଏବଂ ଯଦି ଓଜନ କଥା ଦେଖିବା, ପାଖାପାଖି 6 ଟନ୍ର ଲୁହା ଏଥିରେ ୟୁଜ୍ ହେଇଛି। 6 ଟନ୍ ଅର୍ଥାତ୍ 6000 କେଜିର ଲୁହା ଏଠାରେ ୟୁଜ୍ କରାଯାଇଛି। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ କ'ଣ ଆଲୋଚନା କଲେ? ଧାତୁକୁ କିପରି ଭାବରେ ପରିଷ୍କରଣ କରିବା ଏବଂ ସଂକ୍ଷାରଣ କିପରି ଭାବରେ ହୋଇଥାଏ ଏବଂ ସଂକ୍ଷାରଣରୁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରି ଆମେ ଧାତୁମାନଙ୍କୁ ସଂକ୍ଷାରଣରୁ ପ୍ରତିରୋଧ କରିବା, ସେସବୁ ବିଷୟରେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଯଦି ଆଗକୁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ତୁମମାନଙ୍କର ଆବଶ୍ୟକତା ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।